ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ମୋର ପ୍ରୟାସ ରହିବ ଆପଣମାନଙ୍କୁ ଟିକେ ଇନ୍ସପାୟାର କରିବା ପାଇଁ, ଟିକେ ଏନର୍ଜି ଆପଣମାନଙ୍କ ମଧ୍ୟରେ ଭରିଦେବା ପାଇଁ, ସୋ that ଆପଣମାନେ ଆପଣଙ୍କ ଜୀବନ ଯାତ୍ରାରେ ଅତି ଦ୍ରୁତ ଗତିରେ ଆଗକୁ ବଢ଼ିପାରିବେ। ଯଦି କୌଣସି ଜାଗାରେ ଆପଣ ଟିକେ ଅଟକି ଯିବା ପାଇଁ ଚାହୁଁଥିବେ, ମୋର ଏଇ ଅଡ଼ିଓ କଥା ଟିକେ ଶୁଣିଲେ ଆପଣ ଏନର୍ଜି ପାଇବେ ଆଉ ଆପଣ ରଫତାର ପକଡ଼େଇବେ ଆଉ ଆଗକୁ ବଢ଼ିବେ। ତ ଫ୍ରେଣ୍ଡସ୍, ଗୋଟେ ଗଧ ଗୋଟେ ରାସ୍ତା ଦେଇ ସବୁବେଳେ ଯାଉଥିଲା ଆଉ ସେଇ ରାସ୍ତାରେ ଗୋଟେ ଜାଗାରେ ଗୋଟେ ଖାଲଟେ, ଗାତଟେ ଥିଲା ଆଉ ସେଠି ଯାଇକି ହିଁ ସେ ଗଳି ପଡ଼ୁଥିଲା। ସବୁବେଳେ ଏଇଭଳିଆ ଗଧଟେ ଗଳି ପଡ଼ୁଥିଲା। କିନ୍ତୁ ସେଇ ରାସ୍ତା ଦେଇ ଜଣେ ମଣିଷ ଗଲା, ପ୍ରଥମ ଥର ସେଇ ଗାତରେ ଗଳି ପଡ଼ିଲା, ଆଉ କେବେ ସେଠି ଗଳି ପଡ଼ିଲାନି। କିନ୍ତୁ ଏଇ କଥା ଦୂରୁ ଥାଉ ଜଣେ ମଣିଷ ଦେଖୁଥିଲା। ସିଏ ସେଇ ରାସ୍ତା ଦେଇ ଗଲା, କିନ୍ତୁ କେବେ ପଡ଼ିଲାନି। ଏଥିରୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ, ଯଦି ଆପଣ ପ୍ରକୃତ ମଣିଷ ହେଇଥିବ, ଅନ୍ୟମାନଙ୍କର ଅନୁଭୂତି ଅନୁଭବକୁ ବହିରେ ପଢ଼ି ଆପଣ ଜୀବନରେ 10 ବର୍ଷ ଆଗକୁ ଆପଣ ଯାଇପାରିବେ। ସେମାନେ 10 ବର୍ଷ ପୂର୍ବେ ଯାହା କରିଥିଲେ, ତାହା 10 ବର୍ଷ ପୂର୍ବରୁ ଆପଣ ସେଇ ଜ୍ଞାନ, ସେଇ ଜିନିଷ ଶିଖିପାରିବେ ଆଉ ଆଗକୁ ବଢ଼ିପାରିବେ। ଅତି ସୁନ୍ଦର କାହାଣୀ ଗୌତମ ବୁଦ୍ଧଙ୍କର। ସେ କାହାଣୀରୁ ମୁଁ ଆପଣଙ୍କ କାନ ଦେଇ ଆପଣଙ୍କ ହୃଦୟରେ ପହଞ୍ଚିବା ପାଇଁ ଚାହୁଁଛି। ତ ଦୁଇ ଜଣ ଭିକ୍ଷୁ, ଗୌତମ ବୁଦ୍ଧଙ୍କର ଶିଷ୍ୟ, ସେ ଗୋଟିଏ ଗାଁକୁ ଭିକ୍ଷା ମାଗିବା ପାଇଁ ଯାଇଥିଲେ। ଜଣେ ବୟସରେ ଅନୁଭବ ଅନୁଭୂତି ଅନୁସାରେ ଟିକେ ଅଧିକା ବୟସ ଥିଲା, ଆଉ ଜଣେ ଟିକେ କମ୍ ବୟସ ଥିଲା, ୟଙ୍ଗ ଯୁବ। ତ ଦୁଇ ଜଣ ଭିକ୍ଷୁ ଯାଇଛନ୍ତି, ଗାଁରୁ ଭିକ୍ଷା ନେଇ ଆସୁଛନ୍ତି। ସାମ୍ନାରେ ଗୋଟେ ରାସ୍ତା, ସାମ୍ନାରେ ଗୋଟେ ନଦୀଟେ ପଡ଼ିଲା। ନଦୀକୁ କ୍ରସ୍ କରିବା ପାଇଁ ଯାଉଛନ୍ତି। ନଦୀର ଅଧା ରାସ୍ତା କ୍ରସ୍ କରିଛନ୍ତି। ଆର ପଟକୁ ଯିବା ପୂର୍ବରୁ ଶୁଣିଲେ ଗୋଟେ ସ୍ତ୍ରୀ ଲୋକର ପାଟି। ଯେତେବେଳେ ପଛକୁ ବୁଲି ଅନେଇଲେ, ଦେଖିଲେ ଗୋଟେ ଅତି ସୁନ୍ଦର ଝିଅଟେ। ତ ଅତି ସୁନ୍ଦର ଝିଅଟେ ଗହଣା ପିନ୍ଧିଛି, ଯେମିତି ସ୍ୱର୍ଗରୁ ଜଣେ କେହି ଅପ୍ସରୀ ଓହ୍ଲେଇ ଯାଇଛି। ସିଏ ସାହାଯ୍ୟ ପାଇଁ ମାଗୁଛି। ସେ ନଦୀ କ୍ରସ୍ କରିପାରୁନି। ନଦୀ କ୍ରସ୍ କରିବା ପାଇଁ ଏଇ ଦୁଇ ଜଣ ଭିକ୍ଷୁକୁ ସେ ଗୁହାରି ଜଣାଉଛି। ତ ଏମାନେ ପଛକୁ ଫେରି ଆସିଲେ। କିନ୍ତୁ ଗୁରୁ କହିଛନ୍ତି, ଗୌତମ ବୁଦ୍ଧ କହିଛନ୍ତି, କୌଣସି ନାରୀକୁ ସ୍ପର୍ଶ କରିବେନି। ଯଦି ସ୍ପର୍ଶ କରିବେ, ତାଙ୍କର ଏଇ ଯେଉଁ ଶିଷ୍ୟ ହେବାକୁ ଯାଉଛନ୍ତି, ବୌଦ୍ଧ ଭିକ୍ଷୁ ହେବା ପାଇଁ ଯାଉଛନ୍ତି, ତାହା ଅଧାରେ ରହିଯିବ ଆଉ ସେମାନେ ଶିଷ୍ୟ ହେଇପାରିବେନି ତାଙ୍କର। ତ ବୟସ୍କ ଭିକ୍ଷୁ ଜଣକ ଭାବିଲା, ଯୁବ ଭିକ୍ଷୁ ଜଣକ ଭାବିଲା, ଗୁରୁଦେବ ତ ଏହା କହିଛନ୍ତି, ଆମେ କେମିତି ଏଇ ନାରୀକୁ? କିନ୍ତୁ ସେ ନାରୀ ଯେତେବେଳେ ତା ପାଖରେ ପହଞ୍ଚିଲେ, ସେ ନାରୀ କହିଲେ, ମୁଁ ହେଉଛି ରାଜାଙ୍କର ଝିଅ, ଯାଇଥିଲି ଶିକାର କରିବା ପାଇଁ, ସୈନ୍ୟମାନେ କୁଆଡ଼େ ଖସି ଚାଲିଗଲେ। ମୁଁ ଏ ନଦୀ କ୍ରସ୍ କରିବା ପାଇଁ ଚାହୁଁଛି, କରିପାରୁନି। ଏ ପଥରରେ ଯେତେବେଳେ ପାଦ ରଖୁଛି, ଗୋଡ଼ ଖସି ଯାଉଛି, ମୋତେ ଭାରି ଡର ଲାଗୁଛି, ମୋତେ ସାହାଯ୍ୟ କରନ୍ତୁ, ମୋତେ ପାରି କରିଦିଅନ୍ତୁ। ବାର ବାର ଗୁହାରି ହେଉଛନ୍ତି, କିନ୍ତୁ ଏମାନେ ନାଚାର, କରେଇ ପାରିବେନି, କୌଣସି ସ୍ତ୍ରୀକୁ ସ୍ପର୍ଶ କରିପାରିବେନି ଗୁରୁଙ୍କ ନିୟମ ଅନୁସାରେ। ବୟସ୍କ ଭିକ୍ଷୁ ଭାବୁଛି, ଯୁବ ଭିକ୍ଷୁ ଭାବୁଛି, କିନ୍ତୁ ତାର ଗୁହାରି ବଢ଼ି ଚାଲିଛି। ତ ଯୁବ ଭିକ୍ଷୁ କ'ଣ କଲା? କାନ୍ଧରେ ବସେଇଲା ଯୁବତୀ ରାଣୀଙ୍କୁ ଆଉ ଫଟାଫଟ ଚାଲିକି ନଦୀ ପାର କରାଇଦେଲା।
ଏ କଥା ବୟସ୍କ ଭିକ୍ଷୁ ଜଣକ ଦେଖି ମନେ ମନେ ରାଗୁଛି, କ'ଣ କରିଦେଲା ଇଏ, ଏଇ ଗୁରୁଙ୍କର ନିୟମ ବାହାରେ କେମିତି ଗଲା, ପାର କରିଦେଲା। ମହାରାଣୀ ଧନ୍ୟବାଦ ଦେଇ ଆଗକୁ ବଢ଼ିଗଲେ। ଏମାନେ ଦୁଇ ଜଣ ଚାଲିଛନ୍ତି। ଯୁବ ଭିକ୍ଷୁ ଆଗେ ଚାଲିଛି, ପଛରେ ବୟସ୍କ ଭିକ୍ଷୁ ଚାଲିଛି। ବୟସ୍କ ଭିକ୍ଷୁ ରାଗୁଛି, କଥା କହୁନି, ରାଗି ରାଗି ଅନଉଛି। ଯୁବ ଭିକ୍ଷୁ ତାର ଆରାମସେ ଶାନ୍ତିରେ ଆଗକୁ ବଢ଼ି ଚାଲିଛି। ଯେତେବେଳେ ଆଶ୍ରମ ପହଞ୍ଚିଲେ, ଆଶ୍ରମ ପହଞ୍ଚିଲା ପରେ ବୟସ୍କ ଭିକ୍ଷୁ ରାଗୁଛି, ରାଗି ରାଗି ଖାଦ୍ୟ ଖାଇଲା। ଖାଦ୍ୟ ଖାଇ ତୁରନ୍ତ ବୁଦ୍ଧଦେବ ପାଖକୁ ଚାଲିଗଲା ଆଉ ଜୋର ଜୋରରେ କମ୍ପ୍ଲେନ୍ କଲା, ଆଜି ଆପଣଙ୍କର ଶିକ୍ଷାକୁ ସବୁ କିଛି ମାରା କରିଦେଇଛି ଏଇ ଯୁବ ଭିକ୍ଷୁ। ସେଥିପାଇଁ ଯୁବ ଭିକ୍ଷୁମାନଙ୍କୁ କେବେ ବି ଆଶ୍ରମରେ ସ୍ଥାନ ଦେବା କଥା ନାହିଁ। ସେମାନେ ନିୟମ କାନୁନ ଜାଣନ୍ତି ନାହିଁ। ସିଏ ଆଜି ପର ନାରୀକୁ ସ୍ପର୍ଶ କରିଛି, ନାରୀକୁ ସ୍ପର୍ଶ କରିଛି, ତାକୁ ଏଇ ଆଶ୍ରମରୁ ତୁରନ୍ତ ବାହାର କରିଦିଆଯାଉ। ସମସ୍ତେ ଭିକ୍ଷୁ ବୁଦ୍ଧଦେବଙ୍କ ଚାରିପାଖରେ ଘେରିଗଲେ। ବୁଦ୍ଧଦେବ କହିଲେ, କିଏ ସେ ଭଳିଆ କରିଛି ତାକୁ ଡାକ। ଡକାଗଲା। ଇଏ ତାର ଭୁଲି ଯାଇଛି। ଗୌତମ ବୁଦ୍ଧ ପଚାରିଲେ, ଆଜି ତମେ କୁଆଡ଼େ ନାରୀକୁ ସ୍ପର୍ଶ କରିଛ? ସିଏ ଟିକେ ମନେ ପକେଇଲା, ହଁ, ଜଣେ ନାରୀ ଏଭଳିଆ ରାସ୍ତା ପାରି ହେବା ପାଇଁ କହୁଥିଲା, ମୁଁ ସେଇ ରାସ୍ତା ପାରି କରେଇଦେଲି, କିନ୍ତୁ ମୁଁ ଭୁଲି ଯାଇଛି ଯେ ସେଦିନ ସେଠି ଯାହା ହେଲା ମୁଁ ସେ ଜିନିଷ ଭୁଲି ଯାଇଛି ଆଉ ମୋ ମନରେ ରଖିନି। କିନ୍ତୁ ଇଏ ବୟସ୍କ ଭିକ୍ଷୁ ସେ ଘଟଣାକୁ ଭୁଲି ନାହାନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ଦେଖାଯାଉଛି ମୁଁ ସେ ଝିଅଙ୍କୁ କାନ୍ଧରେ ବସେଇଛି, ମୁଁ କିନ୍ତୁ ସେଇଠି ବସେଇକି ତାକୁ ସାହାଯ୍ୟ କଲି ଆଉ ମୁଁ ଭୁଲି ଯାଇଛି। ତ ଫ୍ରେଣ୍ଡସ୍, ଗୌତମ ବୁଦ୍ଧ ହସିଲେ, କହିଲେ ସବୁକିଛି ଭୁଲିଯିବା ଦରକାର। ଯେଉଁ ଘଟଣାକୁ ଆପଣ ବାର ବାର ଅତୀତକୁ ଯଦି ମନେ ରଖିବେ, ତାହେଲେ ଅତୀତ ସବୁବେଳେ ତୁମକୁ ଗୋଟେ ପାପର ପଙ୍କରେ ଘାଣ୍ଟି ଘାଣ୍ଟି ମାରିଦେବ। ତାର ସାହାଯ୍ୟ ଦରକାର ଥିଲା, ଯେହେତୁ ସେ ଯୁବ ଭିକ୍ଷୁ ତାକୁ ସାହାଯ୍ୟ କଲା, ତାର କର୍ତ୍ତବ୍ୟ କଲା ଆଉ ଭୁଲି ଯାଇଛି, ସେଥିପାଇଁ ସେ ଜିନିଷ ତାର ପାପ ନାହିଁ। ତ ଫ୍ରେଣ୍ଡସ୍, ନିହାତି ଆପଣମାନେ ଏଇ କଥାରୁ କିଛି ନା କିଛି ଶିଖିଥିବେ। ଯଦି କିଛି ଶିଖିଛନ୍ତି, କିଛି ଜାଣିଛନ୍ତି, ଆପଣଙ୍କ ହୃଦୟରେ ଆପଣଙ୍କ କାନ ବାଟ ଦେଇ ମୁଁ ଯଦି ପହଞ୍ଚି ପାରିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।